ରାୟଗଡ଼ା ଜିଲ୍ଲା ମୁନିଗୁଡାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନୂତନ ଭାବେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ବିଭାଗ ଉଦ୍ଘାଟନ ହୋଇଯାଇଛି। ମେଡିକାଲ ଅଫିସର ଡକ୍ଟର ସଞ୍ଜୟ କୁମାର ଓ ବିପିଏମ୍ ତପନ କୁମାର ପଣ୍ଡାଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ରାୟଗଡ଼ା ସିଡିଏମ୍ଓ ଡକ୍ଟର ଲାଲମୋହନ ରାଉତରାୟ, ଡକ୍ଟର ଶ୍ରୀ ରାୟ, ବ୍ଲକ ଅଧ୍ୟକ୍ଷା ଦୁଃଖିନୀ ନନ୍ଦୁକା, ସରପଞ୍ଚ ସରସ୍ୱତୀ ଶବର ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିବା ସହ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମାତୃତ୍ୱ ସୁରକ୍ଷା ଯୋଜନାରେ ଆରମ୍ଭ ହୋଇଥିବା ଯୋଜନାକୁ ସମସ୍ତେ ଲାଭ ଉଠାନ୍ତୁ ବୋଲି ପ୍ରକାଶ କରିଥିଲେ। ଏହି ସୁବିଧା ପ୍ରତ୍ୟେକ ମାସର 15 ତାରିଖରେ ଗୋଟିଏ ଦିନ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହି ଅଲ୍ଟ୍ରାସାଉଣ୍ଡ ବିଭାଗକୁ ସପ୍ତାହରେ ଥରେ ପରୀକ୍ଷା କରିବା ବ୍ୟବସ୍ଥା କରିବାକୁ ମୁନିଗୁଡ଼ା ପ୍ରେସ୍ କ୍ଲବ, ବିକାଶ ପରିଷଦ ସହ ଜନସାଧାରଣ ଦାବି କରିଛନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଏହା କରାଯିବ ବୋଲି ସିଡିଏମ୍ଓ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ମୁନିଗୁଡ଼ା ମେଡିକାଲ ସମ୍ପ୍ରସାରଣ ଅଧିକାରୀ ସଂଯୁକ୍ତା ଗମାଙ୍ଗଙ୍କ ସମେତ ଅନ୍ୟ କର୍ମଚାରୀମାନେ ପରିଚାଳନା ଓ ସହଯୋଗ କରିଥିଲେ।
ମାନେ ଖୁସିର କଥା ଯେ ଆମର ଏଇ ଯେଉଁ ମୁନିଗୁଡ଼ା ସିଏଚସିରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଉଦ୍ଘାଟନ ହେଲା ଏବଂ ଅଲ୍ଟ୍ରାସାଉଣ୍ଡ ମାନେ କରାଯିବ, ଏଠାରେ କରାଯିବ। ବର୍ତ୍ତମାନ ପାଇଁକି ମାସକୁ ଥରେ ପାଇଁ ଆମେ ବ୍ୟବସ୍ଥା କରିଛୁ, ଯେଉଁଟା ଆମର PMMS, ଯେଉଁଟା ପ୍ରଧାନମନ୍ତ୍ରୀ ମାତୃତ୍ୱ ସୁରକ୍ଷା ଯୋଜନା ଅନୁଯାୟୀ ଆମର 9 ତାରିଖ ଦିନ, ପ୍ରତି ମାସର 9 ତାରିଖରେ ସବୁଠି ଯେଉଁ ଗର୍ଭବତୀ ମହିଳାମାନଙ୍କୁ ଟେଷ୍ଟ କରାଯାଉଛି, ଏଠି ମଧ୍ୟ ଟେଷ୍ଟ କରାଯିବ। କିନ୍ତୁ ଯେଉଁମାନଙ୍କର ଅଲ୍ଟ୍ରାସାଉଣ୍ଡ ଦରକାର, ସେମାନଙ୍କୁ 15 ତାରିଖରେ ଆସିବା ପାଇଁ କୁହାଯାଇଛି। ସେଇଟା ଆଜିଠାରୁ ଏଇଟା ଆରମ୍ଭ ହେଲା। ଆଉ ଠିକ୍ ଯେହେତୁ ଆମର ନାହାନ୍ତି, ଅଲ୍ଟ୍ରାସାଉଣ୍ଡ ଟିକେ ନାହାନ୍ତି, ଆମର ଗୁରୁପୁରର ଡକ୍ଟର ରତିକାନ୍ତ ସାହୁଙ୍କୁ ଆମେ ମାନେ ମାସକୁ ବର୍ତ୍ତମାନ ପାଇଁ ଥରେ ଆଣିବା ପାଇଁ କହିଛୁ।
ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।